ମାରି ଜିତାଇଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023 ଭାରତ ମାଟିରେ ଖେଳାଯାଉଥିବା ବେଳେ ଟୁର୍ଣ୍ଣାମେଣ୍ଟର ଶେଷ ମ୍ୟାଚ୍ ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। କିନ୍ତୁ ଚେନ୍ନାଇ ସୁପର କିଙ୍ଗ ଆଇପିଏଲ୍ 2023 ଫାଇନାଲ ପୂର୍ବରୁ ଅନ୍ୟପଟେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ପଡ଼ିଆର ଚାରିପଟେ ଚୌକା ଛକା ବର୍ଷା କରି ଏକ ବିସ୍ଫୋରକ ଶତକ ହାସଲ କରିଛନ୍ତି। ଶୁଭ୍ରାଂଶୁ ସେନାପତିଙ୍କ ଏହି ବିସ୍ଫୋରକ ଶତକ ଇନିଂ ପରେ ଏପରି ଇନିଂକୁ ଦେଖି ବରିଷ୍ଠ ଭାରତୀୟ ଖେଳାଳିମାନେ ଶୁଭ୍ରାଂଶୁ ସେନାପତିଙ୍କୁ ଫାଇନାଲ ଖେଳିବା ପାଇଁ ସୁଯୋଗ ଦେଉ ବୋଲି କହୁଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ଶତକ କେଉଁଠାରୁ ଆସିଛି। ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚେନ୍ନାଇ ଏ ଓ ଚେନ୍ନାଇ ବି ମଧ୍ୟରେ ଏକ ଟୁର୍ଣ୍ଣାମେଣ୍ଟ ଖେଳାଯାଇଥିଲା। ଚେନ୍ନାଇ ସୁପର କିଙ୍ଗ ଏ ଦଳ ପ୍ରଥମେ ବ୍ୟାଟିଂ କରୁଥିବା ବେଳେ 2 ୱିକେଟର ପତନ ଘଟିବା ପରେ 4 ୱିକେଟରେ ବ୍ୟାଟିଂ କରିବାକୁ ଆସିଥିଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ମଇଦାନର ଚତୁଃପାର୍ଶ୍ୱରେ ଚୌକା ଛକାର ବର୍ଷା କରି ମାତ୍ର 45 ବଲର 102 ରନର ଇନିଂ ଖେଳିଛନ୍ତି। ଶୁଭ୍ରାଂଶୁ ସେନାପତିଙ୍କ ଏହି ଇନିଂରେ 8ଟି ଚୌକା ସହିତ 4ଟି ଛକା ଥିଲା। ମେ 28 ତାରିଖରେ ଗୁଜରାଟର ଅହମ୍ମଦାବାଦରେ ଫାଇନାଲ ମ୍ୟାଚ୍ ଖେଳାଯିବ।